ଆପଣଙ୍କର କଣନଖା ହୋଇଛି କି? ସେଥିରୁ ପୂଜ କିମ୍ବା ଦୁର୍ଗନ୍ଧ ବାହାରୁଛି କି? ଏହାକୁ ସାମାନ୍ୟ କଥା ଭାବି ଆପଣ ଅଣଦେଖା କରୁଛନ୍ତି କି? ତେବେ ଜମା ବି ଏହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଆପଣଙ୍କୁ ଏହା ଏକ ଛୋଟ ସମସ୍ୟା ପରି ଲାଗୁଥିବ, କିନ୍ତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ମୋ କଥା ଶୁଣିଲା ପରେ ଆପଣଙ୍କୁ ଡର ଲାଗୁଛି କି? ଜମାରୁ ବି ଡରନ୍ତୁନି। ଏହି ସମସ୍ୟାର ସମୂଳ ନାଶ ପାଇଁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର ବିଷୟରେ କହିବି, ଯାହାକୁ ଆପଣାଇବା ପରେ ଆପଣଙ୍କର କଣନଖା ସମସ୍ୟା ସମ୍ପୂର୍ଣ୍ଣ ଦୂରେଇଯିବ। ପ୍ରଥମ ଉପାୟ, ଉଷୁମ ପାଣି ସେକ। ଯଦି ନଖ କୋଣରେ ଫୁଲିବା କିମ୍ବା ଯନ୍ତ୍ରଣା ହେଉଛି, ତେବେ ଦିନରେ 2ରୁ 3 ଥର ଉଷୁମ ପାଣିରେ ଲୁଣ ପକାଇ ଗୋଡ଼ କିମ୍ବା ହାତକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଦ୍ୱିତୀୟରେ, ନିମ୍ବ ଏବଂ ହଳଦୀ ପେଷ୍ଟ। ନଖରେ ସଂକ୍ରମଣ କିମ୍ବା ଫଙ୍ଗସ୍ ଥିଲେ ନିମ୍ବ ପତ୍ର ଏବଂ ହଳଦୀକୁ ବାଟି ଲଗାଇବା ଦ୍ୱାରା ଉପଶମ ମିଳିଥାଏ। ତୃତୀୟ ଉପାୟ, ନଡ଼ିଆ ତେଲ ଏବଂ ରସୁଣ। ରସୁଣକୁ କାଟି ନଡ଼ିଆ ତେଲରେ ଗରମ କରି ସଂକ୍ରମିତ ନଖରେ ଲଗାଇଲେ ଫଙ୍ଗଲ ସଂକ୍ରମଣ ଦୂର ହୋଇଥାଏ। ଯଦି ଏହି ତିନୋଟି ଉପାୟରେ ଆପଣ ଗୋଟିଏ ଉପାୟ ବି ଆପଣାନ୍ତି, ଦେଖିବେ ଆପଣଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ।